ରୋହିଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଆଉ ଶ୍ରବଣା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମନେ ରଖନ୍ତୁ, ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ ଦିନ ବିଲକୁଲ ଲୁଣର ବ୍ୟବହାର କରନ୍ତୁ ନାହିଁ। ମନ ଶାନ୍ତ ରହିବ, ମନ ପ୍ରଫୁଲ୍ଲିତ ରହିବ, ଆପଣ ଆନନ୍ଦିତ ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ। ପରମପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ଫୁଲ୍ ମୁନ୍ ମେଡିଟେସନ୍ ଅଛି। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସମସ୍ତେ ତ ଧ୍ୟାନ କରିବା ଉଚିତ, କିନ୍ତୁ ସେଇ ଫୁଲ୍ ମୁନ୍ ମେଡିଟେସନ୍ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ହସ୍ତା, ଶ୍ରବଣା ଆଉ ରୋହିଣୀ ନକ୍ଷତ୍ରର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣମୀ ଦିନ ଏ ମେଡିଟେସନଟି କରନ୍ତୁ। ଜନ୍ମ ନକ୍ଷତ୍ରରେ ଯଦି ସମ୍ଭବ, ଆପଣ ଆମର ଶ୍ରୀମନ୍ଦିର ଭିତରକୁ ଯାଇକରି ଯେଉଁ ମା ଭୁବନେଶ୍ୱରୀ ଅଛନ୍ତି ଭଗବତୀ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ସକ୍ଷମ ଅନୁସାରେ ମାଙ୍କୁ ଶାଢ଼ୀ ଟିକେ ଦିଅନ୍ତୁ, ପଦ୍ମମାଳା ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଜପ ସବୁଠାରୁ ଶ୍ରେଷ୍ଠ। କୃଷ୍ଣଙ୍କର ମଧ୍ୟ ଉପାସନା କଲେ ଭଲ ଫଳ ମିଳିବ। କୃଷ୍ଣଚନ୍ଦ୍ର ବୋଲି କହନ୍ତି। ରୁଦ୍ରାଭିଷେକ ତ ସବୁ ନକ୍ଷତ୍ର ପାଇଁ ଭଲ, କିନ୍ତୁ ବିଧିବଦ୍ଧ ଭାବରେ ଶ୍ରବଣା, ହସ୍ତା ଆଉ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ରୁଦ୍ରାଭିଷେକ କରନ୍ତୁ। ମା ଭୁବନେଶ୍ୱରୀଙ୍କର ଉପାସନା ବହୁତ ଭଲ ଫଳ ଦେଇଥାଏ। ଯଦି ନ ପାରୁଛନ୍ତି, ସପ୍ତଶତୀ ଚଣ୍ଡୀ ପାରାୟଣ କରି ମଧ୍ୟ ସପ୍ତଶତୀ ଚଣ୍ଡୀରେ ଆହୁତି ଦେଲେ ବହୁତ ଭଲ ଫଳ ମିଳିବ। ଆଉ ଥରେ ଆମେ କହିଦେବା, ଯଦି ଗୁରୁମନ୍ତ୍ର ମିଳିଛନ୍ତି, ଧ୍ୟାନ ମନ୍ତ୍ର ମିଳିଛନ୍ତି, ତାହା ହିଁ ସବୁଠାରୁ ଶ୍ରେଷ୍ଠ। ଯଦି ଧ୍ୟାନ ମନ୍ତ୍ର ମିଳିନାହାନ୍ତି, ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ଓମ୍ ନମ ଶିବାୟ ଜପ, ରୁଦ୍ରାଭିଷେକ, ମା ଭୁବନେଶ୍ୱରୀଙ୍କର ଉପାସନା, ନଚେତ୍ ସପ୍ତଶତୀ ଚଣ୍ଡୀ ପାରାୟଣ ସହିତ ସପ୍ତଶତୀ ଚଣ୍ଡୀରେ ଆହୁତି ନିଶ୍ଚିନ୍ତ ଭାବରେ ଭଲ ଫଳ ଦେବ। ଜୟ ଜଗନ୍ନାଥ।